ବୃଦ୍ଧ ମହିଳାଙ୍କର ବିଶାଳ ହୃଦୟ, ଲୁଟ୍ ହୋଇଥିବା ଟଙ୍କା ଫେରସ୍ତ ପାଇଲେ ଆଉ ଖୁସି ହୋଇ ଥାନାରେ ପହଞ୍ଚି ପୋଲିସ ବାବୁଙ୍କୁ ମିଠା ଖୁଆଇଲେ। କହିଲେ, ପୋଲିସଙ୍କ ପାଇଁ ଫେରି ପାଇଛି ଲୁଟ୍ ହୋଇଥିବା ଟଙ୍କା, ଯାହାକୁ ନେଇ ଥାନାରେ ପୋଲିସମାନେ ବି ବେଶ୍ ଖୁସି ଅଛନ୍ତି, କାହିଁକି ନା ତାଙ୍କ କାର୍ଯ୍ୟକୁ କେହି ଜଣେ ଏଭଳି ଉତ୍ସାହିତ କରିଛନ୍ତି। ସଦର ପୋଲିସର କାର୍ଯ୍ୟକୁ ବେଶ୍ ପ୍ରଶଂସା କରି ଖୁସିରେ ବୃଦ୍ଧା ମହିଳା ଜଣକ ସଦର ଥାନାରେ ମିଠା ବାଣ୍ଟିଛନ୍ତି। ସଦର ପୋଲିସ ଏକ ଟଙ୍କା ଲୁଟ୍ ଘଟଣାରେ ଅଭିଯୁକ୍ତକୁ ଗିରଫ କରି ଲୁଟ୍ର ଶିକାର ହୋଇଥିବା ବୃଦ୍ଧାଙ୍କୁ ଫେରସ୍ତ କରି ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ତେବେ ସୂଚନା ଅନୁସାରେ, ଗତ 8 ତାରିଖ ଚାଉରପୁର ବ୍ରିଜ ନିକଟରୁ ସିନ୍ଦୁର ପଙ୍କର ସୁବଳୟା ବାରିକ ନାମକ ଜଣେ ବୃଦ୍ଧାଙ୍କୁ ଲିଫ୍ଟ ଦେବା ବାହାନାରେ ଲୁଟ୍ର ଶିକାର ହୋଇଥିଲେ। ଏହି ଘଟଣାରେ ଅଭିଯୁକ୍ତମାନେ ବୃଦ୍ଧାଙ୍କଠାରୁ 50,000 ଟଙ୍କା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ରକୁ ଲୁଟ୍ କରିନେଇଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ସେନାପାଲିର ଶିବବାଗ ଏବଂ ଗୌଡ଼ପାଲିର ଜ୍ୟୋତିନ୍ଦର ରଣବିଡ଼ାଙ୍କୁ ପୋଲିସ ଗିରଫ କରିଥିଲା। ଏମାନଙ୍କଠାରୁ 42,580 ଟଙ୍କା ଜବତ କରିବା ସମେତ ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଉଦ୍ଧାର ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ମିଳିବା ପରେ ବୃଦ୍ଧାଙ୍କୁ ପୋଲିସ ଆଇନ ଅନୁଯାୟୀ ପ୍ରକ୍ରିୟା ପୂରଣ ପରେ ବୃଦ୍ଧାଙ୍କୁ ଟଙ୍କା ଫେରସ୍ତ କରିଥିଲେ।
ଆଜ କାଁ ହେଲା ଏ ପୁଲିସ ବାଲାକୁ ଜିଲିପି ଦେଲ?
ଆଜ ଖୁସି ମନେ।
କାଣା ଖୁସି?
ଇଏ ଆମର ପଇସା ବାହାର କରେଇ ଦେଲେ ଯେ। ଆମର ସାବିତ୍ରୀ ମ୍ୟାଡମ।
କେତେ ଟଙ୍କା ବାହାର କଲେ?
50, 40, 50,000 ନେଇଥିଲେ, 40,000 ପାଇଲେ। ବାକିଟା ବୟ କରିଦେଇଥିଲେ। ବୟ କଲା ହେଲେ କା କର୍ମା?
କାହିଁ ନେଇକରି ଯାଉଥିଲ ପଇସା?
ମୁଇଁ ଜଣଙ୍କର ଲାଗିଥିଲି ବାବୁ, କାଁ ଔଷଧ କର୍ମି?
ସୁଝି ଯାଉଥିଲ?
ନେଇ ଦଉଥିଲି ତାକେ, ସୁଝି ଯାଉଥିଲି।
ହଁ, ସେଇଟା ତ କହୁଛେ।
ହେଲେ ସେମାନେ
କାଣା ଶିଖିଲ ଇତି? ଅଜଣା ବ୍ୟକ୍ତି କେ ତାର ମାନେ ବିଶ୍ୱାସ ନାଇଁ କରବାର କଥା।
ଏଥର ଟ୍ରେନିଂ ଦେଲେ ହେଟା ମତେ। ନାଇଁ।
କାଣା କହିଲେ?
ହେଟା ଟ୍ରେନିଂ ନେଲେ ଯେ ବୋଲେ ଆର୍ ସୁନା ରୂପା ନାଇଁ ପିନ୍ଧବୁ ଆର୍ ପଇସା ଧରିକି ନାଇଁ ଯିବୁ ବୋଲି, ଯେତିକି ଖର୍ଚ୍ଚା ସେତିକି ନେବୁ ବୋଲି। ଏଇଟା ପିତା ବୋଲି ମାକେ ମୁଇଁ ଅଖଣ୍ଡ ଜାଲି ଯାଉଥିଲି।
ପୁଲିସ କେ କାଣା କହିବ ଏ ଘଟଣା ପରେ? ପୁଲିସ କେ ଟିକେ ବିଶ୍ୱାସ କରବାର କଥା, ପୁଲିସ କେ ଧନ୍ୟବାଦ ଦବ।
ହଁ, ନାଇଁ ଦଉଛେ ଏଇଟା ଧନ୍ୟବାଦ ବୋଲି।
ଅନ୍ୟପକ୍ଷରେ ଆଜି ବୃଦ୍ଧା ମହିଳା ଜଣକ ସଦର ଥାନାରେ ପହଞ୍ଚି ପୋଲିସର ଏଭଳି କାର୍ଯ୍ୟରେ ଖୁସି ହୋଇ ପୋଲିସ କର୍ମଚାରୀଙ୍କୁ ଜିଲାପି ମିଠା ବାଣ୍ଟିଥିଲେ। ତେବେ ଘଟଣାଟି ଆଜି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜଣେ ବୃଦ୍ଧା ମହିଳାଙ୍କର ଏପରି ନିଷ୍କପଟ ଆଚରଣ ପୋଲିସର ମନୋବଳକୁ ଆହୁରି ସୁଦୃଢ଼ କରିବା ସହିତ ଉତ୍ସାହିତ କରିଛି ବୋଲି ଏସ୍ଡିପିଓ ତୋଫାନ ବାଗ କହିଛନ୍ତି।
ବୃଦ୍ଧା ମହିଳା ଆମ ସିଏ ଆସୁଥିଲେ, ମାନେ 50,000 ଟଙ୍କା ଧରିକିରି ତାଙ୍କର ଜଣଙ୍କର ଋଣ ଆଣିଥିଲେ ତାକୁ ସୁଧ ମାନେ ସୁଝିବା ପାଇଁ। ଯେତେବେଳେ ଚାଉଳପୁର ବ୍ରିଜ ପାଖରେ ଦୁଇଟା ପିଲା ଗୋଟେ ସ୍କୁଟିରେ ଯାଉଥିଲେ, ସେମାନଙ୍କୁ ଲିଫ୍ଟ ମାଗିଲେ। ଲିଫ୍ଟ ଦେଲା ପରେ ସିଏ ଆମର ଯେଉଁ ମହିଳା ଜଣକ, ସିଏ ତାଙ୍କୁ କହିଲେ, ଠିକ୍ ଅଛି, ଲିଫ୍ଟରେ ତୁମେ ଯେଉଁ ଦେଉଛ 100 ଟଙ୍କାର ତେଲ ପକାଇ ଦିଅ ବୋଲି। ଆଉ ପେଟ୍ରୋଲ ପମ୍ପ ପାଖରେ ଯେତେବେଳେ 100 ଟଙ୍କା 200 ଟଙ୍କା ଦେଲେ, 200 ଟଙ୍କାଟେ କାଢ଼ିଲେ, ସେତେବେଳେ ସେ ପିଲାମାନେ ସେ ଯେଉଁ 50,000 ଟଙ୍କା ଧରିଥିଲେ, ସେ ପିଲା ପଇସା ଟଙ୍କାଟା ଦେଖିଦେଲେ। ତାପରେ ସେ ତାଙ୍କୁ 100 ଟଙ୍କାର ତେଲ ପକେଇଲା, 100 ଟଙ୍କାର ଏଟା ମାନେ ଟିଫିନ୍ କରିବ ବୋଲି କହିଲେ। ଯେତେବେଳେ ତାଙ୍କର ଟଙ୍କା ଦେଖିଛନ୍ତି ସେ ପିଲାମାନେ ଦୁଇ ଜଣ ଯାକ, ତାଙ୍କର ଲୋଭ ବଢ଼ିଯାଇଛି ଏବଂ ସେମାନେ ଯେଉଁ ଆମର ଚୌଧୁରୀ ଛକ ଯେଉଁ ଅଛି ପିତାବଳି ମନ୍ଦିର, ସେଇ ପାଖାପାଖି ତା ଗାଡ଼ି ଅଟକେଇକି ତାକୁ ଠେଲି ଦେଇକିରି ତାଙ୍କର 50,000 ଟଙ୍କା ଲୁଟି ନେଇକିରି ପଳେଇଥିଲେ। ସେ କହିଲା ମାଉସୀଙ୍କୁ କହିଲା, ଠିକ୍ ଅଛି ମାଉସୀ, ଆପଣ ଯାଇକି ଥାନାରେ ରିପୋର୍ଟ କରନ୍ତୁ। ସାଙ୍ଗେ ସାଙ୍ଗେ ସଦର ଥାନାରେ ଯାଇକି ରିପୋର୍ଟ କଲେ ସିଏ ଏବଂ ରିପୋର୍ଟ କଲା ସଙ୍ଗେ ସାଙ୍ଗେ ଆମର ଯେଉଁ ପୋଲିସ ଷ୍ଟାଫ୍ ଥିଲେ ଏବଂ ଆଇସି ସାବିତ୍ରୀ ବଳ, ସିଏ ଏସ୍ପି ସାର୍ଙ୍କୁ ଜଣାଇଲା ପରେ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ନିଜେ ଆଇସି ଏବଂ ତାଙ୍କ ଟିମ୍ ସେ ମାଉସୀଙ୍କୁ ପଚରା ଉଚରା କଲା ପରେ ସେ ଯେଉଁ କେଉଁଠି କେଉଁଠି ସେ ରୁଟ୍ଟା ପଚାରିଲା ପରେ ରୁଟ୍ର ସିସିଟିଭି ଭେରିଫାଏ କଲେ ଏବଂ ସେ ଯେଉଁ ଆମର ରହିଛି ପେଟ୍ରୋଲ ପମ୍ପର ସିସିଟିଭି ଭେରିଫାଏ କଲା ଟାଇମ୍ରେ ତାଙ୍କର ଗାଡ଼ି ନମ୍ବର ଜଣାପଡ଼ିଲା ଏବଂ ଗାଡ଼ି ନମ୍ବରରୁ ଟ୍ରେସ୍ କରିକି ଦୁଇଟା ଏକ୍ୟୁଜ୍କୁ ସାଙ୍ଗେ ସାଙ୍ଗେ ୱିଦିନ୍ 8 ଆୱାର୍ସ ଧରା ହେଲା ଏବଂ ଟୋଟାଲ୍ ଯେଉଁ 50,000 ଟଙ୍କା ସେମାନେ ନେଇଥିଲେ, ସେଥିରୁ 42,580 ଟଙ୍କା ରିକଭରି ହେଲା ଏବଂ ସାଙ୍ଗେ ସାଙ୍ଗେ ଆର ଦିନ ସକାଳେ ବି ମାଉସୀଙ୍କୁ ସେଇ ପଇସାଟା ଜିମା ଦିଆହେଲା। ଦେଲା ପରେ ସେ ଯେଉଁ ଟଙ୍କାଟା ବି ନେଇଥିଲେ, ସେ ସାଙ୍ଗେ ଧାର ବି ସୁଝିଲେ ବି ଏବଂ ସେଇ ଦଶହରା ସରିଲା ପରେ ଖୁସି ହେଇକି ସେ ମାଉସୀ ଜଣକ ଅତି ନିଷ୍କପଟ ଭାବରେ, ମାନେ ଖୋଲା ହୃଦୟରେ ସେ କିଛି ଜିଲାପି ଧରିକି ଆସିଥିଲେ ଥାନାକୁ ଏବଂ ମାନେ ଧନ୍ୟବାଦ ଜଣାଇବା ପାଇଁ ଏବଂ ଯେ ମୋର ପଇସାଟା ସାଙ୍ଗେ ସାଙ୍ଗେ ମାନେ ରିକଭରି କଲେ ଏବଂ ମାନେ ଗୋଟେ ରାତି ବି ସେ ପଇସା ରଖିପାରିଲେନି ଚୋରମାନେ ମୋ ପଇସାଟା, ଆଉ ସଦର ଆଇସି ଏବଂ ତାଙ୍କ ଟିମ୍ ତାକୁ ଫେରସ୍ତ କଲେ।
ଏବଂ ଏଇ ଯେଉଁ ସରଳ ନିଷ୍କପଟ ଭାବରେ ଯେଉଁ ବ୍ୟବହାର ତାଙ୍କର ଏବଂ ଯେଉଁ କିଛି ଜିଲାପି ଧରିକି ଆସିବାଟା ଥାନାକୁ, ନିଶ୍ଚିତ ଭାବରେ ସେଇଟା ଆମର ପୋଲିସର ମନୋବଳଟାକୁ ବଢ଼େଇବ ଏବଂ ଏଇଟା ସେଇଥିପାଇଁ ଏବଂ ପୋଲିସ ବି ଡ୍ୟୁଟି ବି କରିବାକୁ ବି ଭଲ ଲାଗିବ। ସେ ନିଶ୍ଚିତ ଭାବରେ ଏଇଟା ସେ ତାଙ୍କର ବ୍ୟବହାରଟା ଅନ୍ୟମାନଙ୍କ ପାଇଁ ବି ଏବଂ ପୋଲିସ ଯେଉଁ ଆମର ଅଛନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ମାର୍ଗଦର୍ଶନ ବି ହେବ ବା ଏନକରେଜ ବି ହେବେ ଡ୍ୟୁଟି କରି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।